ଧଉଳି ଶାନ୍ତିସ୍ତୂପର ନିର୍ମାଣର 50 ବର୍ଷ ପୂର୍ତ୍ତି ହେଉଛି। ଏହି ଅବସରରେ ସେଠି ଗୋଟିଏ ଭବ୍ୟ ସମାରୋହର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ସରକାର, କଳିଙ୍ଗ ନିପନ ବୁଦ୍ଧ ସଂଘ ଏବଂ ଧଉଳି ଉନ୍ନୟନ କମିଟି ସୌଜନ୍ୟରେ ଇଏ ହେଉଛି। ଦ୍ୱିତୀୟ କଥାଟି ହେଲା ଯେ ଏଥିରେ ଏହି ସମ୍ମିଳନୀରେ ଯେଉଁ ପ୍ରାର୍ଥନା, ଯେଉଁ ଆମ ବୌଦ୍ଧ ଧର୍ମାବଲମ୍ବୀଙ୍କର ପ୍ରାର୍ଥନା କାର୍ଯ୍ୟକ୍ରମଟି ରହିଛି ଏବଂ ଏହା ବ୍ୟତୀତ ଏହି କାର୍ଯ୍ୟକ୍ରମରେ ଦେଶରୁ ବିଦେଶରୁ ମଧ୍ୟ ବୌଦ୍ଧ ସନ୍ନ୍ୟାସୀ ଓ ଭିକ୍ଷୁ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେମାନଙ୍କର ଆତିଥେୟତା, ସେମାନଙ୍କର ଯେଉଁ ଏସବୁ ସୁବନ୍ଦୋବସ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଠି ମୁଁ ଖାଲି ରଖିବାକୁ ଚାହେଁ ଯେ ଧଉଳି ଶାନ୍ତିସ୍ତୁପର 50 ବର୍ଷ ପୂର୍ତ୍ତି ଅବସରରେ ଏ କଥା ମଧ୍ୟ ଅପରିହାର୍ଯ୍ୟ ହୋଇପଡ଼ିଥିଲା, ଧଉଳି ସ୍ତୂପର ଯେଉଁ ଆନୁଷଙ୍ଗିକ ମରାମତି, ସେଥିପାଇଁ ମୋତେ ଯେଉଁ ସୁଦର୍ଶନ ସାହୁ, ଆମର ବିଶିଷ୍ଟ ଶିଳ୍ପୀ, ସ୍ଥପତି, ସ୍ଥାପତ୍ୟ ସିଏ ମୋତେ ଅନୁରୋଧ କରିଥିଲେ ଏବଂ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ସହିତ ଯିଏ ବୋଧଗୟାରୁ ଆସିଥିଲେ, ସିଏ ଅନୁରୋଧ କଲା ପରେ ମୁଁ ବିଧାୟକ ପାଣ୍ଠିରୁ, ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 50 ଲକ୍ଷ ଟଙ୍କା ଧଉଳି ଡେଭଲପମେଣ୍ଟ କମିଟିକି ଦେଇଥିଲି, ମଞ୍ଜୁର କରିଥିଲି। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଏଥିପାଇଁ ଆଉ ସ୍ୱତନ୍ତ୍ର।